ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ନେମାଳରୁ ଦେଖୁଛନ୍ତି ମହାପୁରୁଷ କାଳଜୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ପବିତ୍ର ପୀଠରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସେଇ ପବିତ୍ର ପୀଠ ନିକଟରେ ଥିବା ଦୃଶ୍ୟକୁ ଦେଖୁଛନ୍ତି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ନେମାଳ ପୀଠର ଦୃଶ୍ୟ। ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଉଦାସ ଆଶ୍ରମ ତରଫରୁ ଜଳଦାନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ପୀଠର ଦୃଶ୍ୟ। ଭକ୍ତଙ୍କ ଭିଡ଼ ଲାଗି ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ପୀଠର ଦୃଶ୍ୟ। ସେଇ କାଳଜୟୀ ମହାପୁରୁଷ ଯିଏକି ମାଳିକା ଲେଖି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛନ୍ତି, ଯାହାଙ୍କର ମାଳିକା ଆଜି ଗୋଟିଏ ଗୋଟିଏ ସତ୍ୟ ହେବାକୁ ଲାଗିଛି, ସେଇ ମହାପୁରୁଷଙ୍କର ପୀଠରେ ଭକ୍ତମାନଙ୍କର ଭିଡ଼ ଆଜି ଲାଗି ରହିଛି। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ନେମାଳ ପୀଠର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ସେ ପବିତ୍ର ପୀଠର ଦୃଶ୍ୟ। ଚାରିଆଡ଼େ ଭକ୍ତଙ୍କ ସମାଗମ, ଭକ୍ତମାନଙ୍କର ଭିଡ଼।
ସତରେ ଏ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଆଉ ସେଥି ମଧ୍ୟରେ ସେଇ ଭାରତର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ହେଉଛି ଅନ୍ୟତମ, ଯାହାକୁ କି ମନ୍ଦିରମାଳିନୀ ରାଜ୍ୟ ମଧ୍ୟ କୁହାଯାଏ। ଏହି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ନିଶ୍ଚିନ୍ତ ଆପଣମାନେ ଗୋଟିଏ ପବିତ୍ର ପୀଠ ବା ମନ୍ଦିର ଦେଖିବାକୁ ପାଇବେ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ପବିତ୍ର ପୀଠର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ବହୁତ ଗୁଳୁଗୁଳି, ବହୁତ ଗରମ ହେଉଛି, ତଥାପି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ସେଇ ପବିତ୍ର ପୀଠରେ। ଯେଉଁ କାଳଜୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ସାରା ବିଶ୍ୱରେ କିଏ ବା ନ ଜାଣିଛି, ଯାହାଙ୍କର ମାଳିକା, ଭବିଷ୍ୟ ମାଳିକା, ଯାହା ଗୋଟି ଗୋଟି କରି ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି, ସେଇ ମାଳିକା ଯିଏ ରଚନା କରିଥିଲେ ସେଇ ମହାପୁରୁଷଙ୍କର ଏଇ ସମାଧି ପୀଠ ନେମାଳ ବଟ। ସତରେ ଦର୍ଶକ ବନ୍ଧୁ, ଓଡ଼ିଶା ଏପରି ଏକ ପବିତ୍ର ସ୍ଥାନ, ତା ବିଷୟରେ ଶବ୍ଦରେ ମଧ୍ୟ କିଛି ପ୍ରକାଶ କରିହେବ ନାହିଁ। 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଏ। ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ପୀଠର ଦୃଶ୍ୟ। ସେଇ ପବିତ୍ର ପୀଠ ନିକଟରେ କୁଳୁକୁଳୁ ନାଦରେ ବହିଯାଉଛି ପବିତ୍ର ନଦୀ, ନାଁ ତାର ଚିତ୍ରୋତ୍ପଳା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ପୂର୍ବରୁ ମୁଁ ଯେଉଁ କହୁଥିଲି ଯେ ଏହି ପବିତ୍ର ପୀଠ ନିକଟରେ ନଦୀଟିଏ ବହିଯାଇଛି, ନାଁ ତାର ଚିତ୍ରୋତ୍ପଳା। ଏହି ଚିତ୍ରୋତ୍ପଳା ନଦୀର ଦୃଶ୍ୟ। ନଦୀରେ ବର୍ତ୍ତମାନ ପାଣି ନାହିଁ, ନଦୀଟି ଶୁଖିଯାଇଛି। ଏହି ଚିତ୍ରୋତ୍ପଳା ନଦୀ ଯାହାକି ଗଙ୍ଗା ନଦୀଠାରୁ ପ୍ରାୟ 100 ବର୍ଷ ବଡ଼ ଅଟେ। ଏହି ପବିତ୍ର ନଦୀ କୂଳରେ ଏହି ପବିତ୍ର ପ୍ରସିଦ୍ଧ ମହାପୁରୁଷଙ୍କର ସମାଧି ପୀଠ। ଦର୍ଶକ ବନ୍ଧୁ, ପ୍ରବଳ ଗରମ ସତ୍ତ୍ୱେ, ପ୍ରବଳ ଖରା ଆଉ ଗୁଳୁଗୁଳି ସତ୍ତ୍ୱେ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଦର୍ଶକ ବନ୍ଧୁ, କଥିତ ଅଛି, କିମ୍ବଦନ୍ତୀ ଅଛି ଯେ ଏହି ଦିନ ଶ୍ରୀକ୍ଷେତ୍ରରୁ ପ୍ରଭୁ ଜଗନ୍ନାଥ ଏଠାକୁ ଆସିଥାନ୍ତି। ସତରେ ଧନ୍ୟ ଏ ପବିତ୍ର ପୀଠ, ଧନ୍ୟ ହେ ଓଡ଼ିଶା ଭୂମି, ଯେଉଁ ଓଡ଼ିଶାରେ କି ମହାନ ମହାନ ମହର୍ଷି ମହାପୁରୁଷମାନେ ଜନ୍ମଗ୍ରହଣ କରି ଏହି ଓଡ଼ିଶାକୁ ପବିତ୍ର କରି ତୋଳିଛନ୍ତି, ପ୍ରସିଦ୍ଧ କରି ତୋଳିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରିଆଡ଼େ ହରିବୋଲ ହୁଳହୁଳିର ଧ୍ୱନି, ଚାରିଆଡ଼େ ଭଗବାନଙ୍କର ନାମ ସ୍ମରଣ ଚାଲିଛି, ଚାରିଆଡ଼େ ଭକ୍ତମାନଙ୍କର ଯଜ୍ଞମାନ ଚାଲି ରହିଛି ମନ୍ତ୍ରଧ୍ୱନିରେ ଚାରିଆଡ଼େ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ପୀଠର ଦୃଶ୍ୟ। ସେଇ କାଳଜୟୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ପବିତ୍ର ପୀଠ। ଆପଣ ଦେଖୁଛନ୍ତି ସେଇ ପୀଠରେ କିପରି ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଏତେ ଖରା ହେଲେ ମଧ୍ୟ, ଗୁଳୁଗୁଳି ହେଲେ ମଧ୍ୟ କଷ୍ଟକୁ ଖାତିର ନ କରି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ପ୍ରଭୁଙ୍କର ଦର୍ଶନ ପାଇଁ।
ଭୋଗ ପ୍ରସାରୀ ଭୋଗ ଦକ୍ଷିଣା ଓଲାର ଗେଟ୍ ପକେଇ ଦିଅନ୍ତୁ। ଭୋଗ ଦକ୍ଷିଣା ଓଲାର ଗେଟ୍ ପକେଇ ଦିଅନ୍ତୁ।
ଭୋଗ ଅଛି, ପଛ ତିନି ପଟ ଭୋଗ ଅଛି। ଭୋଗ କରିସାରି ଭୋଗ ଦକ୍ଷିଣା ଓହ୍ଲେଇବା ଗେଟ୍ ପାଖରେ ଦିଅନ୍ତୁ। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମନୋଜ ବାବୁ। ସାମ୍ନା ପଟେ ଦର୍ଶନ, ପଛ ତିନି ପଟେ ଭୋଗ। ଭୋଗ କରିସାରି ଗେଟ୍ ପାଖରେ ଦକ୍ଷିଣା ଦିଅନ୍ତୁ। ଗେଟ୍ ପାଖରେ ଦକ୍ଷିଣା ଦିଅନ୍ତୁ। ସାମ୍ନା ପଟେ ଦୟାକରି ଭୋଗ କରନ୍ତୁ ନାହିଁ। ଟୋକେଇ ଭୋଗ ପାଖରେ ପାଣି ଦରକାର। ଟୋକେଇ ଭୋଗ ପାଖରେ ପାଣି ଦରକାର। ଯୋଉ ଭାଇମାନେ ଅଛନ୍ତି ଟିକେ ପାଣି ପଠାନ୍ତୁ। ଟୋକେଇ ଭୋଗ ପାଖରେ ପାଣି ଦରକାର ଏବଂ ଭିତର ବେଢ଼ା ଭିତରେ ପାଣି ଦରକାର। ଯୋଉ ଭାଇମାନେ ଦାୟିତ୍ୱରେ ଅଛନ୍ତି ଟିକେ ତୁରନ୍ତ ପାଣି ପଠାନ୍ତୁ। ଭିତର ବେଢ଼ା ଆଉ ଟୋକେଇ ଭୋଗ ପାଖରେ ପାଣି ଦରକାର। ଭିତର ବେଢ଼ା ଆଉ ଦକ୍ଷିଣା ପଠାନ୍ତୁ। ଉପରେ କୌଣସି ଲାଇନ୍ ନାହିଁ। ଲାଇନ୍ ଭାଙ୍ଗି ଆଗକୁ ଆସନ୍ତୁ, ଲାଇନ୍ ଭାଙ୍ଗି ପଳେଇ ଆସନ୍ତୁ। ଏପଟେ ବି, ଏପଟେ ବି, ଏପଟେ ବି ଆସ। ନନା ଭୋଗ ସେ ତିନି ପଟେ ଭୋଗ ଅଛି। ଠାକୁରଙ୍କ ସାମ୍ନା ପଟେ, ଠାକୁରଙ୍କ ପୀଠ ଉପରେ କୌଣସି ଲାଇନ୍ ନାହିଁ। ଆପଣ ଉପରକୁ ଆସନ୍ତୁ। ଯୋଉ ଭାଇମାନେ, ଯୋଉ ପୂଜକ ଭାଇମାନେ ହୁଅନ୍ତୁ କିମ୍ବା ଭଲେଣ୍ଟିୟର ଭାଇମାନେ ହୁଅନ୍ତୁ, ଯିଏ ପୂଜକ ଭାଇମାନଙ୍କର ଯିଏ ଜଲ୍ଦି ପଠାନ୍ତୁ।
ଡବଲ ଯିଏ ନେବ ସେପଟକୁ ଯାଅ।
ଚାଲ ଚାଲ, ନିଅ ନିଅ। ଲାଇନ ଆଇଲା।
ନିଅନ୍ତୁ, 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 ନିଅନ୍ତୁ ଆଜ୍ଞା। ଡବଲ ନିଅ।
ନିଅ ଭାଇ, ନିଅ ଭାଇ, ଧର ଭାଇ।
ଏକ ନମ୍ବର ଦହିଟା ସକାଳ ଦହି କଲର କହୁଛି। P P P ନିଅ ରେ ବାପା।
ଥଣ୍ଡା ଦହି, ଥଣ୍ଡା ଦହି ନିଅ।
ନିଅ ଆଜ୍ଞା। ସେଠି ଜଣେ ଛିଡ଼ା ହୁଅ।
ମଜା ଠିକ ଠାକ ଅଛି ତ?
ଠିକ ଅଛି, ସବୁ ଠିକ।
ଦେଶୀ ଦହିଟା ବଢ଼ିଆ ଲାଗୁଛି।